1600 କୋଟିର ଅବୈଧ ସମ୍ପତ୍ତି ଜବତ କଲା ଆୟକର ବିଭାଗ। ପୂର୍ବତନ ଏଆଇଡିଏମ୍କେ ନେତ୍ରୀ ତଥା ଜୟଲଳିତାଙ୍କ ପ୍ରମୁଖ ସହଯୋଗୀ ଭିକେ ଶଶିକଳାଙ୍କ ବାସଗୃହ, କାର୍ଯ୍ୟାଳୟ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଛି। ଚେନ୍ନାଇ, ତାମିଲନାଡୁ ଓ କୋଏମ୍ବାଟୁରା ସମେତ 27ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ପ୍ରାୟ 1600 କୋଟି ଟଙ୍କାର ଅବୈଧ ସମ୍ପତ୍ତିକୁ ଜବତ କରାଯାଇଛି। ବିମୁଦ୍ରୀକରଣ ସମୟରେ ପୁରୁଣା ଟଙ୍କାକୁ ବ୍ୟବହାର କରି ଶଶିକଳା ଛଦ୍ମ ନାମରେ ପ୍ରାୟ 1500 କୋଟି ଟଙ୍କାର ସମ୍ପତ୍ତି କ୍ରୟ କରିଥିଲେ। ଏହି ଆୟକର ଚଢ଼ାଉ ସମ୍ପର୍କରେ ବାଙ୍ଗାଲୁରୁର ଏକ ଜେଲରେ ଥିବା ଶଶିକଳାଙ୍କୁ ସୂଚିତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସେ ଗତ 2017ରୁ ଜେଲରେ ଅଛନ୍ତି। ବାତ୍ୟା ଓଡ଼ିଶା ଛୁଇଁବା ନେଇ ସମ୍ଭାବନା କମ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବା ସହ 7 ତାରିଖ ସୁଦ୍ଧା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ଗତି କରି ଆସନ୍ତା 8 ତାରିଖ ସୁଦ୍ଧା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବାଂଲାଦେଶ ବା ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବାର ଆଶଙ୍କା କରାଯାଉଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳକୁ ଛୁଇଁ ନପାରେ, କିନ୍ତୁ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ପାନ୍ କାର୍ଡ ହଜିଯାଇଥିଲେ ଗୋଟିଏ ମିନିଟରେ ଉପଲବ୍ଧ ହେବ। ଆୟକର ବିଭାଗ ଏଭଳି ସୁବିଧା ସପ୍ତାହକ ମଧ୍ୟରେ ଲଞ୍ଚ କରିବାକୁ ଯାଉଛନ୍ତି। ଏଣିକି ଅନଲାଇନରେ ତୁରନ୍ତ ମିଳିପାରୁଥିବା ପାନ୍ କାର୍ଡ ଉପଲବ୍ଧ ହେବ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ଆପଣ ଚାହିଁଲେ ଅନଲାଇନରେ ତୁରନ୍ତ ତାହାର ଅନ୍ୟ ଏକ କପି ବାହାର କରିପାରିବେ। ଆପଣ ଅନଲାଇନରୁ ଆପଣଙ୍କର ଅସଲି ପାନ୍ କାର୍ଡର ଆଉ ଏକ କପି ବାହାର କରି ନିଜ ପାଖରେ ରଖିପାରିବେ। ଆଉ ମାତ୍ର କିଛି ସପ୍ତାହ ମଧ୍ୟରେ ଏହି ବ୍ୟବସ୍ଥା ଉପଲବ୍ଧ ହେବ। ଏହି ସୁବିଧା ପାଇଁ ଆଧାର କାର୍ଡର ଆବଶ୍ୟକତା ପଡ଼ିବ। ତୁଳସୀ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ 8.5 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ବିକାଶ ପାଇଁ 8.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ଟଙ୍କାରେ ବଳଦେବଜୀଉ ମନ୍ଦିର ଓ ବଡ଼ଦାଣ୍ଡର ବିକାଶ କାମ କରାଯିବ। ମନ୍ଦିରକୁ ଏକ ଆକର୍ଷଣୀୟ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକାଶ କରିବା ପାଇଁ କାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ସାଂସଦ, ବିଧାୟକ, ଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ବୈଠକରେ ଆଲୋଚନା ହୋଇଛି, ତୁଳସୀ କ୍ଷେତ୍ରରେ ଖୁବ୍ ଶୀଘ୍ର ଆଧ୍ୟାତ୍ମିକ ପାର୍କ, ଐତିହ୍ୟ ପୁଷ୍କରିଣୀ, ଡ୍ରେନେଜ ବ୍ୟବସ୍ଥାର ସୁଧାର ଆଣିବା ଉପରେ କାର୍ଯ୍ୟ କରାଯିବ। ଆହୁରି ବଢ଼ିବ ପିଆଜ ଦର। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜ ଦର ଅହେତୁକ ବୃଦ୍ଧି ପାଉଛି। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି, ପିଆଜ ଦାମ ଆହୁରି 6ରୁ 10 ଟଙ୍କା ବୃଦ୍ଧି ହୋଇପାରେ। ବର୍ତ୍ତମାନ ପିଆଜ ଦର 65ରୁ 70 ଟଙ୍କା ଥିବାବେଳେ ଆଗକୁ ଏହାର ମୂଲ୍ୟ 80 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ପିଆଜର ଦର ବୃଦ୍ଧି ନେଇ ସାଧାରଣ ଲୋକ ଚିନ୍ତାରେ ଥିବାବେଳେ ବାତ୍ୟା ଆଶଙ୍କାରେ ଏହାର କଳାବଜାରୀ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାର ସବୁ ପ୍ରକାର ଚିନ୍ତା କରୁଛନ୍ତି। କଳାବଜାରୀ ଉପରେ ସରକାରଙ୍କର ନଜର ରହିଛି। ତାମିଲନାଡୁର ଆଣବିକ ଶକ୍ତି କାରଖାନା ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି। ତାମିଲନାଡୁର କୁଦନକୁଲମରେ ଥିବା ଆଣବିକ ଶକ୍ତି କେନ୍ଦ୍ର ଏବଂ ତାର କର୍ମଚାରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଘଟିପାରେ। ଏଭଳି ସୂଚନା ଦେଇଛି ଦକ୍ଷିଣ କୋରିଆର ଏକ ଗୁଇନ୍ଦା ସଂସ୍ଥା। ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ଇସ୍ୟୁ ମେକର୍ସ ଲ୍ୟାବ୍ ପକ୍ଷରୁ ଦାବି ହୋଇଛି ଯେ କିଛି ଉତ୍ତର କୋରିଆନ ହ୍ୟାକର୍ସ ଭାରତର କିଛି ଶୀର୍ଷସ୍ତରୀୟ ଆଣବିକ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିଛନ୍ତି। ଏହି ଶୀର୍ଷସ୍ତରୀୟ ବୈଜ୍ଞାନିକମାନଙ୍କ ମଧ୍ୟରେ ପୂର୍ବତନ ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ ଅନିଲ କାକୋଦକର ଏବଂ ପରମାଣୁ ଶକ୍ତି ନିୟାମକ ବୋର୍ଡର ପୂର୍ବତନ ମୁଖ୍ୟ ଏସ୍ ଏ ଭରଦ୍ୱାଜ ଅଛନ୍ତି। ଜାଣିବାକୁ ମିଳିଛି ଯେ ଏହି ଦୁଇ ପ୍ରମୁଖ ବ୍ୟକ୍ତିଙ୍କ ଜରିଆରେ ହ୍ୟାକର୍ସମାନେ ତଥ୍ୟ ହାତେଇବା ଯୋଜନାରେ ଅଛନ୍ତି। ଧରାପଡ଼ିଲା ଆଇଏସ୍ଆଇଏସ୍ ବାଗଦାଦୀର ଭଉଣୀ। ଆଇଏସ୍ଆଇଏସ୍ ଆତଙ୍କବାଦୀ ଅବୁ ବକର ଅଲ୍ ବାଗଦାଦୀର ମୃତ୍ୟୁ ପରେ ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକର ନଜର ତା ପରିବାର ଉପରେ ରହିଛି। ବାଗଦାଦୀର ଭଉଣୀକୁ ଉତ୍ତର ସିରିଆରୁ ଗିରଫ କରାଯାଇଛି। ତୁର୍କୀର ସେନା ଉତ୍ତର ସିରିଆର ଅଜାଜ ସହରରୁ ବାଗଦାଦୀର ଭଉଣୀ ରେଶମିଆକୁ ଗିରଫ କରିଥିବା ଦାବି କରିଛି। ଚଢ଼ାଉ ବେଳେ ଏକ କଣ୍ଟେନରରେ ଲୁଚିଥିଲା ରେଶମିଆ। ମିଡିଆ ରିପୋର୍ଟ ଅନୁସାରେ ବାଗଦାଦୀର ଭଉଣୀ ସମେତ ତାଙ୍କ ସ୍ୱାମୀ ଓ ବୋହୂକୁ ବି ଗିରଫ କରିଛି ତୁର୍କୀ ସେନା। ସେମାନଙ୍କୁ ମାରାଥନ ଜେରା ଚାଲିଛି। ପଚରା ଉଚରା ବେଳେ ରେଶମିଆ ବାଗଦାଦୀର କାର୍ଯ୍ୟକଳାପ ଓ ଆଇଏସ୍ଆଇଏସ୍ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାର ଆଶା କରାଯାଉଛି। ସାରା ବିଶ୍ୱକୁ ଏକ ଇସଲାମ ସାମ୍ରାଜ୍ୟରେ ସାମିଲ କରିବାର ସ୍ୱପ୍ନ ଦେଖାଉଥିବା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖିଆ ଥିଲା ବାଗଦାଦୀ।
ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମସଜିଦର ମୌଲବୀରୁ ଆତଙ୍କବାଦୀ ପାଲଟି ଯାଇଥିଲା ଅବୁ ବକର ଅଲ ବାଗଦାଦି।